ଆସୁନୁ।
ନମସ୍କାର, ମୋ ନାଁ ଦୀପକ କୁମାର ଦାସ, ଯାଜପୁର ନିବାସୀ। ଯାଜପୁରରେ ଆଗାମୀ ଯେଉଁ ଗଣପର୍ବ ଆସୁଛି ଆମର କାଳୀ ପୂଜା, ସେଥିପାଇଁ ଯାଜପୁର ଯେଉଁ ମ୍ୟୁନିସିପାଲିଟି ଦ୍ୱାରା ଆୟୋଜନ କରାଯାଉଥିବା ଯେଉଁ ପଲ୍ଲୀଶ୍ରୀ ମେଳା ବା ମୀନା ବଜାରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି 7 ଦିନ ପାଇଁ। ସେଥିପାଇଁ 1ରୁ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
କେତେ ତାରିଖରୁ କେତେ ତାରିଖ?
ସବୁଦିନ ସନ୍ଧ୍ୟାରେ ଯାଜପୁରର କୁନି କୁନି ପିଲାମାନେ ବା ସବୁ କଳା ବିକାଶ କେନ୍ଦ୍ରର ପିଲାମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସେଠି ଯାଇ ସେମାନେ ଡେଲି ସେମାନଙ୍କର କାର୍ଯ୍ୟକ୍ରମ ପରଫର୍ମାନ୍ସ ଦେବେ, ଯେଉଁଥିପାଇଁ କି ଆଜି ଏକ ପ୍ରିପାରେଟରୀ ମିଟିଂ ବା ଗୋଟେ ବୈଠକ ଆମେ ସବୁ କଳା ବିକାଶ କେନ୍ଦ୍ରର ସାର୍ମାନଙ୍କୁ ଡାକିକି ଏଠି ଆୟୋଜନ କରିଥିଲୁ ଏବଂ ସମସ୍ତଙ୍କର ସହମତି କ୍ରମେ ଆଗାମୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସମସ୍ତ ପିଲା ସବୁ କଳା ବିକାଶ କେନ୍ଦ୍ରର ଯାଇ ସେମାନଙ୍କର କାର୍ଯ୍ୟକ୍ରମ ସେଠି ପରିବେଷଣ କରିବେ, ଯେଉଁଟାକି ଅତି ଏକ ସମ୍ପୂର୍ଣ୍ଣ ସାଂସ୍କୃତିକ ମାହୋଲ ସେଠି କ୍ରିଏଟ୍ କରିବ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି। ଏବଂ ଆପଣମାନେ ସମସ୍ତେ ଆସି ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ହେବେ। ଧନ୍ୟବାଦ।
ସମସ୍ତଙ୍କୁ ମୁଁ ୱାଜିଦ୍, ଜ୍ୟାକସନ୍ ଡାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ଅର୍ଗାନାଇଜର ଆଉ ଟିଚର। ଆଉ ମୁଁ ସବୁବେଳେ ଚିନ୍ତା କରେ ଯେ ଆମ ଯାଜପୁରରେ ଯେତିକି କଳାକାର ଅଛନ୍ତି, ସେମାନଙ୍କୁ ଭଲ ପ୍ଲାଟଫର୍ମ ମିଳୁ ଆଉ ସେମାନେ ପରଫର୍ମ କରନ୍ତୁ। ଯେହେତୁ ଲୁଲୁ ଭାଇଙ୍କୁ ଧନ୍ୟବାଦ, ସନ୍ତୋଷ ସାର୍ଙ୍କୁ ଧନ୍ୟବାଦ, ଆଉ ଲଲୁ ବାବୁଙ୍କୁ ବି ଧନ୍ୟବାଦ, ଆଉ ବବ ଭାଇଙ୍କୁ ବି ବହୁତ ଧନ୍ୟବାଦ। ସେ ଯାହା ହଉ, ଆମର ଯେଉଁ କଳା, ଯେଉଁ ପିଲାମାନେ ଯେଉଁ ନିଜ କଳାକୁ ଯେଉଁ ନେଇକି ବାହାରେ ଆମେ ଯେଉଁ ପରଫର୍ମ କରୁଥିଲୁ, ଯାହା କରୁଥିଲୁ, ସେ ଯାଜପୁର ପାଇଁ ସବୁବେଳେ ଚାହାନ୍ତି ଯେ ଆମ ପରଫର୍ମଟା ଯାଜପୁରରେ ହଉ, ବେଟର୍ ହଉ, ଭଲ ହଉ। ସେଥିପାଇଁ ଆମେ ସମସ୍ତେ କଳାକାର ଯେତିକି ଅଛନ୍ତି, ଟିଚର ମାନେ, ସେମାନଙ୍କୁ ଆମେ ଇନଭାଇଟ୍ କରୁଛୁ। ଆମର ସବୁଠୁ ବରିଷ୍ଠ ଅଛନ୍ତି ଯେ ଆମର ଗୁରୁ ସମସ୍ତଙ୍କର ସାର୍ ତପନ ସାର୍, ଆଉ ଏପଟେ ଜଗନ ସାର୍, ଆଉ ରିଣ୍ଟୁ ସାର୍, ଆଉ ଆମର ରାଜୀବ ସାର୍, ଆଉ ମ୍ୟାଡ଼ାମ୍ ଅଛନ୍ତି ଆମର ବିରଜା କଲଚରାଲ ଏକାଡେମୀର ସବୁ ବୁଝାବୁଝି ଦାୟିତ୍ୱ ଆଉ ଟିଚର ବି। ଆଉ ଏଇ ଜିନିଷଟା ଆମେ କରିବା ପାଇଁ ଆହୁରି ବହୁତ ଗୁଡ଼ିଏ ଗ୍ରୁପ୍ ଅଛନ୍ତି, ଯାହାକୁ ଆମେ ଆଡ଼୍ କରିଛୁ, ଇନଭାଇଟ୍ ବି କରିଛୁ, ସେମାନେ ଆସିପାରିନାହାନ୍ତି। ଆଉ ଯେଉଁମାନେ ବି ଆସିନାହାନ୍ତି, ସେମାନଙ୍କୁ ଆମେ ଆଜି ଭିତରେ ଇନଭାଇଟମେଣ୍ଟ କରିଦେବୁ। ଆଉ ଆମେ ମିଳିମିଶି କରିବା, ଯେମିତି ବେଟର୍ ହେବ ଜିନିଷଟା। ଆମ ଯାଜପୁର, ଆମ ଖୁସି, ଆମର ସବୁକିଛି। ଆଉ ଆପଣମାନେ ରେଡ଼ି ଥାଆନ୍ତୁ ସମସ୍ତେ। ଆଉ
ବାସ୍।